ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚଟପଟା ସୋୟାବିନ ଚିଲ୍ଲୀ ବନାଇବା ଶିଖିବା। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆଜିର ମଜାଦାର ରେସିପି ଦେଖିନେବା। ସୋୟାବିନ ଚିଲ୍ଲୀ ବନାଇବା ପାଇଁ ମୁଁ ଏଠି ନ୍ୟୁଟ୍ରେଲାର ଦୁଇଟି ସୋୟା ଚଙ୍କ ପ୍ୟାକେଟ୍ ନେଇଛି, ଯାହାର ୱେଟ୍ 50 ଗ୍ରାମ ଲେଖାଏଁ। ବର୍ତ୍ତମାନ ମୁଁ ପ୍ୟାକେଟ୍ ଗୁଡ଼ିକୁ କଟ୍ କରି ନେଉଛି ଆଉ ସବୁତକ ସୋୟା ଚଙ୍କକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଆପଣ କୌଣସି ବି ବ୍ରାଣ୍ଡର ସୋୟା ଚଙ୍କ ୟୁଜ୍ କରିପାରିବେ। ଏଠି ମୋର ସୋୟା ଚଙ୍କ ଗୁଡ଼ିକ ଟିକେ ସାଇଜ୍ରେ ବଡ଼ ଅଛି। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଏହାକୁ ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବି। ସୋୟା ଚଙ୍କ ମୋର ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ମୁଁ ଏବେ ଏସବୁକୁ ଏମିତି ଚିପୁଡ଼ିକି ଆଉ ଗୋଟେ ବାଉଲକୁ କାଢ଼ି ନେବି। ଯେଉଁ ସୋୟା ଚଙ୍କ ଗୁଡ଼ିକ ମୋର ଟିକେ ସାଇଜ୍ରେ ବଡ଼ ଥିଲା, ମୁଁ ତାକୁ ଏଠି ସବୁତକ କଟ୍ କରି ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ତା ସହିତ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇଛି। ମୁଁ ଏଠି ଗୋଟେ ପିଞ୍ଚ ପାଖାପାଖି ରେଡ଼୍ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଏହାକୁ ୟୁଜ୍ କରିପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣର ପେଷ୍ଟ ନେଇ ନେଇଛି। ଗୋଟେ ସ୍ପୁନ୍ ଏଭରେଷ୍ଟର ତନ୍ଦୁରୀ ମସଲା ପାଉଡ଼ର ନେଇଛି। ମୁଁ ଏବେ ଏସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ମୁଁ ଏଠି 4.5 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ପ୍ରଥମେ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ପାଣି ୟୁଜ୍ କରିଛି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ୟା ପରେ ମୁଁ ଆଉ ଦେଢ଼ ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଥିଲି। ଏବେ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ଚିଲି ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ ନେଇଛି ଆଉ ତାକୁ ଲମ୍ବା ଲମ୍ବା ଏମିତି ମୋଟା ମୋଟା କାଟି ନେଇଛି। ଏଠି 6ରୁ 7ଟି ଛୋଟ ପିଆଜ ନେଇଛି ଆଉ ତାକୁ ମଧ୍ୟ ଏମିତି ମୋଟା ମୋଟା କାଟି ନେଇଛି। ଆପଣ କ୍ୟାପ୍ସିକମ୍ ଆଉ ପିଆଜର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ହାଫ୍ ଇଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ଏଠି 5ରୁ 6ଟି ରସୁଣ କଷାକୁ ମଧ୍ୟ କ୍ୟୁବ୍ରେ କାଟି ନେଇଛି ଆଉ ଗୋଟିଏ କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ପ୍ରଥମେ ଆମେ ସୋୟା ଚଙ୍କ ଗୁଡ଼ିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ କରେଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ତେଲ ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ଏଥିରେ ମ୍ୟାରିନେଟେଡ଼ ଚଙ୍କ ଗୁଡ଼ିକୁ ଆଡ଼୍ କରିଦେଉଛି ଆଉ ଏହାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ସୋୟା ଚଙ୍କ ମୋର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏହାକୁ ଏବେ ଗୋଟେ ବାଉଲକୁ କାଢ଼ି ନେଉଛି। ବାକି ସୋୟା ଚଙ୍କ ଗୁଡ଼ିକ ମଧ୍ୟ ମୁଁ ଏଇଭଳି ଭାବରେ ଭଲ କରି ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର ସବୁତକ ସୋୟା ଚଙ୍କ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚିଲି ବନାଇବା ପାଇଁ ମୁଁ ଗୋଟେ କରେଇକୁ ଗରମ ହେବା ପାଇଁ ବସାଇ ଦେଇଛି ଆଉ ସେଥିରେ 2 ବଡ଼ ଚାମଚ ଅଏଲ୍ ଦେଇଦେଇଛି। ଅଏଲ୍ ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ପ୍ରଥମେ କ୍ୟାପ୍ସିକମ୍ ଦେଇକି ଟିକେ ଫ୍ରାଏ କରି ନେଉଛି। କ୍ୟାପ୍ସିକମ୍କୁ ହାଫ୍ ମିନିଟ୍ ଫ୍ରାଏ କଲା ପରେ ମୁଁ ସେଥିରେ ସବୁତକ ପିଆଜ ଆଡ଼୍ କରିଦେଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି, ଯାହାଫଳରେ ପିଆଜ ଆଉ କ୍ୟାପ୍ସିକମ୍ ମୋର ଭଲ ଭାବରେ ସଫ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ଏସବୁକୁ 50% କୁକ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏସବୁ ମୋର 50% କୁକ୍ ହେଇସାରିଲାଣି। ମୁଁ ଏବେ ଏଥିରେ ଅଦା ରସୁଣ କଞ୍ଚା ଲଙ୍କା କଟାକୁ ଏଥିରେ ଦେଇଦେଉଛି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଥିରେ 1 pinch red food colour use କରିଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଗୋଟେ ବଡ଼ ସ୍ପୁନ୍ ଭିନେଗାର ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ବର୍ତ୍ତମାନ ଆମେ ବାକି ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ଏଥିରେ ଦେଇଦେବା। ପ୍ରଥମେ ମୁଁ ସୋୟା ଚଙ୍କ ଦେଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଏଥିରେ ସବୁତକ ସସ୍ ଆଡ଼୍ କରିଦେବି। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ ସୋୟା ସସ୍ ୟୁଜ୍ କରିଛି। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ବର୍ତ୍ତମାନ ଏଥିରେ ଆଉ ଗୋଟେ ସ୍ପୁନ୍ ସୋୟା ସସ୍ ଦେଇଦେଉଛି। ତା ସହିତ 3 ବଡ଼ ଚାମଚ ଟମାଟୋ ସସ୍ ଆଉ 2 ବଡ଼ ଚାମଚ ଚିଲି ସସ୍ ମଧ୍ୟ ଆଡ଼୍ କରିନେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି।
ମ୍ୟାରିନେଟେଡ୍ ବାଉଲରେ ଯେଉଁ ମସଲା ଲାଗିଥିଲା, ମୁଁ ସେଥିରେ ହାଫ୍ କପ୍ ପାଣି ଦେଇକି ସେଇ ପାଣିକୁ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିନେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏହାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ସଫ୍ଟ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ସୋୟାବିନ୍ ମୋର ଏଠି ଭଲ ଭାବରେ ସଫ୍ଟ ହେଇଗଲାଣି। ମୁଁ ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବି। ଏବେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ସୋୟାବିନ ଚିଲ୍ଲୀ ମୋର ପରଫେକ୍ଟଲି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ଏବେ ଏହାକୁ ସର୍ଭ କରିନେବି। ଆପଣ ଏହାକୁ ରୁଟି, ନାନ୍ କିମ୍ବା ପରଟା ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଏହାକୁ ଥରେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।